ରାୟଗଡ଼ା ଜିଲ୍ଲା କାଶୀପୁର ପଞ୍ଚାୟତଠାରେ ଏବର୍ଷର ଶେଷ ବୈଠକ। ଏଥିରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ବିଧାୟକ ଶ୍ରୀ ମକରନ୍ଦ ମୁଦୁଲି ଅଧ୍ୟକ୍ଷତା କରିଥିବା ବେଳେ ସାଂସଦଙ୍କ ପ୍ରତିନିଧିତ୍ୱ କରିଥିବା ଯୁବ ଆଇନଜୀବୀ ତଥା ସଦାନନ୍ଦ ନାୟକ ଓରଫ ବୁଲୁ ପ୍ରଥମ ଥର ପଞ୍ଚାୟତ ବୈଠକରେ ଯୋଗ ଦେଇଥିଲେ। ଏଥିରେ ବହୁ କଂଗ୍ରେସ କର୍ମୀ ଉତ୍ସାହର ସହ ଯୁବ ଆଇନଜୀବୀ ତଥା ବୁଲୁଙ୍କ ମତାମତ ଶୁଣିବା ପାଇଁ ଅପେକ୍ଷା କରିଥିଲେ। ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚା ଲାଗିଲା ଯେ ଏଭଳି ପ୍ରତିଭାବାନ ବ୍ୟକ୍ତିଙ୍କୁ ସାଂସଦଙ୍କ ପ୍ରତିନିଧିତ୍ୱ ରୂପେ ପାଇଥିବାରୁ ବହୁ କଂଗ୍ରେସ କର୍ମୀଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଥିଲା। ସାଂସଦ ପ୍ରତିନିଧିଙ୍କୁ ସ୍ୱାଗତ କରିବା ପାଇଁ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରୁବାଇଦେଇ ମାଝୀ, ଯୋଗେନ୍ଦ୍ର ନାୟକ, ଜିଲ୍ଲା ପରିଷଦ ସଭ୍ୟ ନୀଳ ଝୋଡ଼ିଆ, ଅମ୍ବିକା ମାଝୀ, ଡଙ୍ଗାସିଲ ସରପଞ୍ଚ ନରସିଂହ ସାଉନ୍ତା ପ୍ରମୁଖ ଯୋଗଦେଇ ବୁଲୁ ଭାଇଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
ଆଜ୍ଞା, ଆପଣ ପରିଚୟଟା?
ମୁଁ ସଦାନନ୍ଦ ନାୟକ, ଏମ୍ପିଙ୍କ ପ୍ରତିନିଧି ଭାବରେ କାଶୀପୁର ପଞ୍ଚାୟତ ସମିତି ମିଟିଂ ଆଟେଣ୍ଡ କରିବା ପାଇଁ ଆସିଛି।
ତ ଆଜି ଆପଣ ପଞ୍ଚାୟତ ସମିତି ଅଧ୍ୟକ୍ଷତା କରିବା ପାଇଁ ଆସିଛନ୍ତି?
ଆଜ୍ଞା, ମୁଁ ସଭାରେ ଯୋଗଦାନ କରିବି ସାର୍ଙ୍କ ତରଫରୁ।
ତ ଏମ୍ପିଙ୍କ ତରଫରୁ ଆପଣଙ୍କର କ'ଣ ଉଦ୍ବୋଧନ ଦେବେ ଆଜି? କ'ଣ ଆମ ବ୍ଲକବାସୀଙ୍କୁ କ'ଣ କହିବେ?
ସର୍ବପ୍ରଥମେ ସାର୍ ତ କହିଛନ୍ତି, କାଶୀପୁର ଅଞ୍ଚଳରେ ଯେଉଁମାନେ ବୃଦ୍ଧମାନେ ଅଛନ୍ତି, ବିକଳାଙ୍ଗ, ବିଧବା, ଏମାନଙ୍କର ସମସ୍ତେ କେମିତି ଭତ୍ତା ପାଇବେ ଆଉ ଭତ୍ତାରୁ କୌଣସି ଲୋକ ବଞ୍ଚିତ ହେବାକୁ ହେବ ନାହିଁ। ଆଉ ସେ ଜିନିଷ ସେମାନେ ବ୍ଲକ ହେଡ଼କ୍ୱାର୍ଟର ନ ଯାଇ ଗ୍ରାମ ପଞ୍ଚାୟତର ଏକ୍ସଟେନସନ୍ ଅଫିସର ସେମାନେ ଯାଇ ସେମାନେ ଲୋକମାନଙ୍କ ପାଖରେ ପହଞ୍ଚି କେତେ ଜଣ ପାଇଛନ୍ତି, କ'ଣ ପାଇନାହାନ୍ତି, କାହିଁକି ପାଇପାରୁନାହାନ୍ତି, ସେ ବିଷୟରେ ପୁରା ପୁଙ୍ଖାନୁପୁଙ୍ଖ ଭାବରେ ସେମାନେ ଘର ଘର ବୁଲିକି ଲୋକଙ୍କର ଲିଷ୍ଟ ଆଣିକି ଘର ସେମାନଙ୍କ ପାଖରେ ଯାଇକରି ଭତ୍ତା ପହଞ୍ଚିବାକୁ ପଡ଼ିବ। ଏ ଜିନିଷ ସାର୍ ମୁଦ୍ଦା ଉଠେଇଛନ୍ତି। ଏବଂ ଖାଦ୍ୟ, ଯେଉଁମାନଙ୍କର ବିପିଏଲ୍ କାର୍ଡ଼ ଅଛି ନ ଅଛି, କୌଣସି ଲୋକ କାହିଁକି କାର୍ଡ଼ ପାଇପାରୁନାହାନ୍ତି, ଗରିବ ଲୋକମାନେ, ପ୍ରତ୍ୟେକ ଲୋକ ଯେମିତି ଖାଦ୍ୟର ଅଭାବରେ କୌଣସି ଲୋକ ନ ମରୁ ଏ ଦେଶରେ, ସେଥିପାଇଁ ସେ ଦୃଷ୍ଟି ମାନେ ପଞ୍ଚାୟତ ସମିତିରେ ଦୃଷ୍ଟିଗୋଚର କରିବା ପାଇଁ ଜିଲ୍ଲା ମାନେ ବିଡ଼ିଓ ମହାଶୟଙ୍କୁ ଜଣାଇବା ପାଇଁ କହିଛନ୍ତି।
ତ ଆମେ ତ ଜାଣିଛୁ ଆପଣ ଜଣେ ଯୁବ ଆଇନଜୀବୀ।
ଆଜ୍ଞା।
ତା ସହିତ ଏ ଦାୟିତ୍ୱ ତୁଲେଇଲେ ଆପଣ, ତ ଆପଣ କିଭଳି ଏ ଦାୟିତ୍ୱ ତୁଲେଇବେ ଆଉ କ'ଣ ଗର୍ବ, କ'ଣ ଏ ଶ୍ରେୟ କାହାକୁ ଦେବା ପାଇଁ ଚାହୁଁଛନ୍ତି ଆପଣ?
ଆଜ୍ଞା, ମୁଁ ଆଗରୁ ଛୋଟବେଳରୁ ବି ମୁଁ ସେବା ମନୋବୃତ୍ତି ଅଛି ଆଉ ମୁଁ ଲୋକଙ୍କ ପାଖରେ ଯାଇ ପହଞ୍ଚିବି। ଲୋକଙ୍କର ମୁଦ୍ଦା ଅଞ୍ଚଳରେ କ'ଣ ଅଛି, ଲୋକ ଭତ୍ତା କେମିତି ପାଇପାରିବେ, ଖାଦ୍ୟ କେମିତି, ଚାଉଳ ଯେଉଁ ଗରିବ ଶ୍ରେଣୀର ଲୋକମାନେ ଯେଉଁ ଚାଉଳ ପାଇପାରିବେ, ଆଉ ସରକାରୀ ସାହାଯ୍ୟରୁ ଯେଉଁମାନେ ଯେଉଁ ଘର ଅଛି, ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର, ଯାହା କିଛି ସୁବିଧା ପାଇବା ପାଇଁ ଯେଉଁ ହକଦାର ଅଛନ୍ତି, ଯେଉଁମାନେ ପାଇପାରୁନାହାନ୍ତି, ସେମାନେ କେମିତି ପାଇବେ, ସୁବିଧାରେ ପାଇପାରିବେ। ବ୍ଲକ ହେଡ଼କ୍ୱାର୍ଟର ବାରମ୍ବାର ଆସିକି ଲୋକ ଫେରି ଯାଉଛନ୍ତି। ଏନ୍ଆର୍ଜିଏସ୍ରେ 100 ଦିନ କାମ ଦେବା କଥା, ଠିକ୍ ଭାବରେ ଲୋକ କାମ ପାଇପାରୁନାହାନ୍ତି, ପଇସା ପାଇପାରୁନାହାନ୍ତି। ଠିକ୍ ଭାବରେ ଯେମିତି କାର୍ଯ୍ୟ ହେବ ଆଉ ଲୋକମାନଙ୍କ ପାଇଁ ଯେଉଁ ଯୋଜନା ସରକାର ଦେଇଛନ୍ତି, ସେ ଜିନିଷ ଯାଇ ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ବୋଲି ସାର୍ ମଧ୍ୟ ମୋତେ।
ରାୟଗଡ଼ାରୁ ରବି ବୈଦ୍ୟଙ୍କ ରିପୋର୍ଟ, ଓବି ନ୍ୟୁଜ୍।